ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଛୋଟିଆ ଷ୍ଟୋରି, ଗୋଟେ ଭାଇଙ୍କ ଷ୍ଟୋରି। ଏ ଷ୍ଟୋରିରେ କ'ଣ ହେଇଛି କି, ଏଇଟା ଗୋଟେ ଆଡ଼ଭୋକେଟ୍ ମୋତେ ଶୁଣେଇଥିଲେ। ତାଙ୍କ ଚେମ୍ବରକୁ ଥରେ କ'ଣ ହେଇଛି, ଗୋଟେ ଭାଇ ଜଣେ ଆସିଥିଲେ। ସେ ଧୋତି ପିନ୍ଧିଥିଲେ, ମଇଳା ଡ୍ରେସ୍ ପିନ୍ଧିକି, ମାନେ ମାଟି ଫାଟି ଲାଗିଥାଏ, କାଦୁଅ ଲାଗିଥାଏ, ମୁଣ୍ଡରେ ପଗଡ଼ି ଭିଡ଼ିଥିଲେ। ତ ସେ ଆସିକିରି ସେ ଆଡ଼ଭୋକେଟ୍ଙ୍କ ଚେମ୍ବରକୁ ଗଲେ ଆଉ ମେଞ୍ଚେ କାଗଜପତ୍ର ଦେଲେ। ଆଡ଼ଭୋକେଟ୍ଙ୍କ ଚେମ୍ବର ଟିକେ ଭିଡ଼ ଥାଏ। ମେଞ୍ଚେ କାଗଜପତ୍ର ଦେଲେ, ଆଡ଼ଭୋକେଟ୍ଙ୍କୁ ଅନୁରୋଧ କଲେ, ମୋତେ ଷ୍ଟେ ଅର୍ଡ଼ର ଦରକାର, ଆପଣ ମୋତେ କରେଇ ଦେଇପାରିବେ ତ? ଆଡ଼ଭୋକେଟ୍ କହିଲେ, ମୁଁ ତ ଆପଣଙ୍କ କାଗଜ ବର୍ତ୍ତମାନ ସୁଦ୍ଧା ଚେକ୍ କରିନି, ଆପଣ 4 ଦିନ ଛାଡ଼ିକି ଆସନ୍ତୁ। 4 ଦିନ ପଳେଇଲା, ପୁଣି ଥରେ ସେହି ବ୍ୟକ୍ତି ସେମିତି ମଇଳା ଧୋତି, ଗୋଟେ ପାଇଜାମା ପିନ୍ଧିଥିଲେ, ଆଉ ଯେ ମୁଣ୍ଡରେ ପଗଡ଼ି, ଏମିତି ମାଟି ଫାଟି ଲାଗିଥାଏ, ମଇଳା ଡ୍ରେସ୍ ପିନ୍ଧିକି ସେ ପୁରା ରାଗରେ ତମତମ ହେଇକିରି ଆସିଲେ। ଆଡ଼ଭୋକେଟ୍ ତାଙ୍କୁ ଦେଖିଲା ମାତ୍ରକେ ବହୁତ ସୁନ୍ଦର ସେ ପ୍ରଣାମ କହିଲେ, ବସନ୍ତୁ ଆଜ୍ଞା କହିଲେ। ସେଠୁ ସେ ବ୍ୟକ୍ତି ରାଗେଇ କହିଲେ, ଆପଣଙ୍କୁ ମୁଁ କିଛି କାଗଜପତ୍ର ଦେଇଥିଲି, ଆପଣ ସେ କାଗଜପତ୍ର ଦେଖିଛନ୍ତି? ସେ ଆଡ଼ଭୋକେଟ୍ କହିଲେ, ହଁ, ମୁଁ ଦେଖିଛି। ତାହେଲେ ଆପଣ ମୋତେ ଷ୍ଟେ ଅର୍ଡ଼ର ଦେଇପାରିବେ? ସେଠୁ ଆଡ଼ଭୋକେଟ୍ ଜଣକ କହିଲେ, ଆପଣ ମୋତେ କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି କଥା କହିବା ପାଇଁ ଚାହୁଁଛି, ଆପଣ ମନ ଧ୍ୟାନ ଦେଇକି ଶୁଣିପାରିବେ ତ, ମନ ଧ୍ୟାନ ଦେଇକିରି? ସେ ବ୍ୟକ୍ତି ଏଥର ଚୁପଚାପ ବସିକି ଶୁଣିଲେ ଆଡ଼ଭୋକେଟ୍ଙ୍କ କଥା। ଆଡ଼ଭୋକେଟ୍ ତାପରେ ସେହି ବ୍ୟକ୍ତିଙ୍କୁ କିଛିଟା କଥା କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ଡକୁମେଣ୍ଟ ପଢ଼ି ସାରିଲା ପରେ କିଛିଟା କଥା ତ ନିହାତି ଶିଖିଯାଇଛି। ଆପଣ ଆପଣଙ୍କ ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି, ଭଉଣୀଙ୍କୁ ଗୋଟେ ଭଲ ଜାଗାରେ ବାହା ଦେଇଛନ୍ତି, ସେ ତାଙ୍କ ଲାଇଫ୍ରେ ବହୁତ ଖୁସିରେ ଅଛନ୍ତି। ଭାଇକୁ ଆପଣ ଛୋଟବେଳୁ ବହୁତ ଗେହ୍ଲାରେ ଲାଳନ ପାଳନ କରି ବଢ଼େଇଛନ୍ତି, ଜମିରେ ନିଜେ ଖଟିଛନ୍ତି, କିନ୍ତୁ ନିଜ ଭାଇ ଭଉଣୀକୁ ଶିକ୍ଷା ଦୀକ୍ଷାରେ କେବେ ଅଭାବ କରିନାହାନ୍ତି। ନିଜେ ପଛେ ଚିରା ଫଟା ପିନ୍ଧିଛନ୍ତି, କିନ୍ତୁ ନିଜ ଭାଇ ଭଉଣୀକୁ ଭଲସେ ପିନ୍ଧା ଉଢ଼ା କରିଛନ୍ତି। ନିଜେ ପଛେ ଭୋକିଲା ପେଟରେ ରହିଛନ୍ତି, କିନ୍ତୁ ନିଜ ଭାଇ ଭଉଣୀକୁ ଖାନା ପିନାରେ କେବେ ଅଭାବ କରିନାହାନ୍ତି। ନିଜେ ପଛେ ଅଳ୍ପ ପାଠ ପଢ଼ିଲେ, କିନ୍ତୁ ନିଜ ଭାଇ ଭଉଣୀଙ୍କୁ ଉଚ୍ଚ ଶିକ୍ଷିତ ଶିକ୍ଷିତା କରେଇଛନ୍ତି। ଇଭିନ୍ କି ଆପଣଙ୍କ ଭାଇ ଯେତେବେଳେ, ଆପଣ ଯେତେବେଳେ ବିଲରେ କାମ କରୁଥିଲେ, ଆପଣ ଭାଇ ଦିନେ କ'ଣ କରୁଛନ୍ତି, ହଠାତ୍ କି ପଳାଇ ଆସିଛନ୍ତି। ସେତେବେଳେ କ'ଣ ହେଇଛି, ବଳଦଟା ଚଢ଼ି ଯାଇଛି ଭାଇଙ୍କ ଗୋଡ଼ ଉପରେ। ସେହି ଖଣ୍ଡା ରକ୍ତାକ୍ତ ଅବସ୍ଥାରେ ଭାଇକୁ କାନ୍ଧରେ ଆପଣ ପକେଇକି ଦୌଡ଼ି ଦୌଡ଼ି ଯାଇଛନ୍ତି ହସ୍ପିଟାଲ ଯାଏଁ। ହସ୍ପିଟାଲରେ ଭାଇଙ୍କୁ ପକେଇଛନ୍ତି 3 ଦିନ ଯାଏଁ। ସେ 3 ଦିନ ଯାଏଁ ଆପଣ ଡକ୍ଟରଙ୍କ ଗୋଡ଼ ହାତ ଧରୁଛନ୍ତି, ବିକଳ ହେଇକି କହୁଛନ୍ତି, ମୋ କୁନି ଛୁଆକୁ ଆପଣ ବଞ୍ଚେଇ ଦିଅନ୍ତୁ, ସେ ମୋର ଗେହ୍ଲା ପୁଅଟା। ଆପଣ ତାଙ୍କୁ ଅନୁରୋଧ କରିକି ଡକ୍ଟରକୁ କହିଛନ୍ତି, 3 ଦିନ ଯାଏଁ ଭଗବାନଙ୍କୁ ଡାକିଛନ୍ତି ସେ ତିନି ଭାଇଟାକୁ କେମିତିକି ସୁସ୍ଥ କରିବା ଲାଗି। ଇଭିନ୍ କି ଭାଇ ପାଇଁ ଆପଣ ମାନେ ଲେଟ୍ରେ ବି ମ୍ୟାରେଜ୍ କଲେ, ଆଜି ଯାଏଁ ବି ଆପଣ ସ୍ତ୍ରୀକୁ ସବୁବେଳେ କୁହନ୍ତି, ମୋର ସବୁବେଳେ ତିନିଟା ପୁଅ ଛୁଆ, ମୋ ନିଜ ଜନ୍ମ କଲାର ସିନା ଗୋଟେ ପୁଅ, କିନ୍ତୁ ମୋର ପ୍ରକୃତରେ ତିନିଟା ପୁଅ ଝିଅ, ମୋ 2ଟା ପୁଅ ଗୋଟେ ଝିଅ। କେବେ ବି ପାତର ଅନ୍ତର କରିନାହାନ୍ତି। ସେମାନେ ଆପଣଙ୍କ ଭାଇ ଭଉଣୀ ବୋଲି କେବେ ବି କାହା ଆଗରେ ପରିଚୟ ବି ଦେଇନାହାନ୍ତି। ସବୁବେଳେ କହିଛନ୍ତି ମୋର ତିନିଟା ପୁଅ ଝିଅ। କିନ୍ତୁ ଏବେ ଆପଣ ଷ୍ଟେ ଅର୍ଡ଼ର ଚାହୁଁଛନ୍ତି, ଆପଣ ଭାଇ ଯେଉଁ ଘରଟା କିଣିବା ପାଇଁ ଚାହୁଁଛନ୍ତି। ଭାଇଙ୍କୁ ଅଧିକା ପାଠ ପଢ଼େଇଲେ, ଭାଇ ଯାଇକିରି ବାହାରେ ଜବ୍ କଲେ। ସେଠୁ ସେ ଯେତେବେଳେ ଆପଣ ଭାଇଙ୍କ ବାହାଘର କରେଇଦେଲେ, ତ ସେ ତାଙ୍କ ସ୍ତ୍ରୀକୁ ନେଇକିରି ବାହାରେ ରଖିଲେ। ସ୍ୱାମୀ ସ୍ତ୍ରୀ ମିଶିକିରି ସେଠି ଗୋଟେ ଭଲ ଫ୍ଲାଟ୍ଟେ କିଣିଛନ୍ତି। ଭାଇ ଏବେ ଆପଣଙ୍କୁ ବାରମ୍ବାର ଫୋର୍ସ କରୁଛନ୍ତି ଯେ ତମେ ଜମି ପଛେ ବିକିଦିଅ, ମୋ ଭାଗଟା ବିକିଦିଅ, କିନ୍ତୁ ମୋତେ କିଛି ଟଙ୍କା ଦିଅ, ସେ ପଇସାରେ ମୁଁ ଘର ଯେଉଁ ଫ୍ଲାଟ୍ଟା ଯେଟା ମୁଁ କିଣିଛି, ସେଇ ଫ୍ଲାଟ୍ରେ ତାକୁ ଋଣମୁକ୍ତ କରିପାରିବି। ତ ତମେ ଏବେ ଚାହୁଁଛ ଭାଇ ଯେଉଁ ଫ୍ଲାଟ୍ଟା କିଣିଛି ସେ ତା ଉପରେ ଷ୍ଟେ ଅର୍ଡ଼ର କରିବା ପାଇଁ। ବ୍ୟକ୍ତି ଜଣକ ଚୁପଚାପ ଶୁଣିକି କହିଲେ, ହଁ, ମୁଁ ଚାହେଁ, ଆଜି ପର୍ଯ୍ୟନ୍ତ ମୁଁ ତା ନାଗି ତ୍ୟାଗ କରୁଛି, ସେ ଭାଗ କ'ଣ, ତୋର ମୋର କ'ଣ, ଜମି ତ ଆମ ସମସ୍ତଙ୍କର, ଜମିରେ ଭାଗ କ'ଣ, ମୁଁ ତାକୁ ଭାଗ କ'ଣଟା ଦେମି, ସବୁ ତ ତାର, ଆଉ ତାର ଯାହା କିଛି ସବୁ ମୋର, ଆଉ ମୁଁ କ'ଣଟା ତାକୁ ଭାଗ ଦେମି? ଆପଣ ମୋତେ ଷ୍ଟେ ଅର୍ଡ଼ର ଦେଇପାରିବେ କି ନାହିଁ? ଆଡ଼ଭୋକେଟ୍ ଜଣକ ଏଥର ସେ ଭଦ୍ର ବ୍ୟକ୍ତିଙ୍କୁ ଆଉ ଥରେ ବୁଝେଇଲେ, ଦେଖନ୍ତୁ, ମୁଁ ତ ଷ୍ଟେ ଅର୍ଡ଼ର ଆପଣଙ୍କୁ ଦେଇଦେବି, କିନ୍ତୁ ଆପଣ ଯେ ଦୀର୍ଘ ଏତେ ବର୍ଷ ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ଯେଉଁ ତ୍ୟାଗ କରୁଛନ୍ତି, ସେ ସମୟ ଆଉ ଥରେ ଫେରି ଆସିବ କି? ସେ ସିନା ଆପଣଙ୍କ ଭାଇ ସିନା ମୂର୍ଖ, ଆପଣଙ୍କ ଭଲ ପାଇବାକୁ ବୁଝିପାରିଲାନି, କିନ୍ତୁ ଆପଣ ତ ମୂର୍ଖ ନୁହନ୍ତି ନା। ଆପଣ ଆପଣଙ୍କ ଭଲ ପାଇବାକୁ କ'ଣ ପାଇଁ ମାନେ ଏମିତି ମାନେ ବିଚ୍ ବଜାରରେ ନିଲାମ କରୁଛନ୍ତି? ସେ ଖରାପ ହେଲା, ଆପଣ ତ ଭଲ।
ଆପଣଙ୍କ ଭଲ ଗୁଣକୁ ନେଇକିରି ଆପଣ ଚାଲନ୍ତୁ। ଉପରବାଲା ବୋଲି ଜଣେ ଅଛି। ନିଜ ସୁକର୍ମକୁ ଆଦରିକି ଆପଣ ନିଜ ରାସ୍ତା ଦେଖନ୍ତୁ। ଆପଣଙ୍କ ଘରେ ଗୋଟେ ଛୋଟ ପୁଅଟେ ଅଛି, ତାକୁ ଭଲସେ ପଢ଼ାପଢ଼ି କରନ୍ତୁ, ତାକୁ ସମୟ ଦିଅନ୍ତୁ, ନିଜ ପରିବାରକୁ ସମୟ ଦିଅନ୍ତୁ। ଭାଇକୁ ତା ରାସ୍ତାରେ ଛାଡ଼ି ଦିଅନ୍ତୁ, ସେ ତା ଲାଇଫ୍ରେ ଖୁସିରେ ରହୁ, ଆପଣ ଆପଣଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ। ସେଠୁ ସେ ଭଦ୍ର ବ୍ୟକ୍ତି ଜଣକ ମୁହଁ ଶୁଖେଇକି ଆଡ଼ଭୋକେଟଙ୍କୁ ଜୁହାର ହେଇ ଦେଇକି ସେ ପଳେଇଲେ। କିଛି ବର୍ଷ ଗଲା, କିନ୍ତୁ ସେହି ଭିତରେ ଆଡ଼ଭୋକେଟ୍ ମନେ ମନେ ଚିନ୍ତା କରୁଥାନ୍ତି, ମୁଁ ସିନା ତାକୁ ଏତେ କଥା ବୁଝେଇଦେଲି, ସେ ତା ସେତିକି କଥା ସେ ବୁଝିଥିବ କି ନ ବୁଝିଥିବ ଭଗବାନ ଜାଣନ୍ତି। ଆଜି ମୁଁ ସିନା ଷ୍ଟେ ଅର୍ଡ଼ର କାଢ଼ି ଦେଇ ପାରିଲିନି ବୋଲି ମନା କରିଦେଲି, ସେ କିନ୍ତୁ ଆଉ କେଉଁ ଆଡ଼ଭୋକେଟ୍ ପାଖକୁ ଯିବ, ଯାଇକି ଷ୍ଟେ ଅର୍ଡ଼ର ତ ନିହାତି କାଢ଼ିବ। ଏଇଥିରେ କ'ଣ ହେବ? ଦୁଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି ହେବ ଆଉ ପୁଣି ଥରେ ଗୋଟେ ଘର ଭାଙ୍ଗିଯିବ। ଏଇଟା ମନେ ମନେ ସେ ଚିନ୍ତା କରି କରି ରହିଗଲେ। ଏମିତିରେ ବହୁତ ବର୍ଷ ବିତିଗଲା। ପୁଣି ଥରେ ସେହି ବ୍ୟକ୍ତି ଗୋଟେ ଭଲ ସଫା ଡ୍ରେସ୍ ପିନ୍ଧିକି ଆସିଲେ ସେଇ ଆଡ଼ଭୋକେଟ୍ ଚାମ୍ବରକୁ। ଆଡ଼ଭୋକେଟ୍ ତାଙ୍କୁ ବହୁତ ବର୍ଷ ପରେ ଦେଖିକିରି ବହୁତ ଖୁସି ହେଇଗଲେ। ସଫା ଡ୍ରେସ୍ ପିନ୍ଧିକି, ମୁଁ ଗୋଟେ ମୁଣ୍ଡରେ ପଗଡ଼ି ଭିଡ଼ିକି ସେ ଯେତେବେଳେ ଆସିଲେ, କହିଲେ, "ନମସ୍କାର ଆଜ୍ଞା, ବସନ୍ତୁ।" ସେ ଭଦ୍ର ବ୍ୟକ୍ତି ହସିକି କହିଲେ, "ନା ନା ନା, ମୁଁ ବସିବା ପାଇଁ ଆସିନି, ମୁଁ ଆପଣଙ୍କୁ ମିଠା ଦେବା ପାଇଁ ଆସିଛି।" ସାଙ୍ଗରେ ଥିଲା ତାଙ୍କ ପୁଅ। କହିଲେ, "ଏଇଟା ଆପଣଙ୍କ ପୁଅ?" କହିଲେ, "ହଁ, ମୋ ପୁଅ ଗୋଟେ ଆଜି ଗୋଟେ ଭଲ ଡକ୍ଟର ଅଛି ଆଉ ଏବେ ସେହି ଗାଁରେ ଏକା ସେ ଗୋଟେ କ୍ଲିନିକ୍ ଖୋଲିଛି ଆଉ ଗରିବ ଲୋକଙ୍କ ସେବା କରୁଛି।" ଆଡ଼ଭୋକେଟଙ୍କ ସେହି ଯେ ପଦେ ପରାମର୍ଶ, ସେଇଟା ସେ ମାନେ ଭଦ୍ର ବ୍ୟକ୍ତିଙ୍କ ଜୀବନକୁ ହିଁ ପରିବର୍ତ୍ତନ କରିଦେଲା। ଠିକ୍ ଆମ ଲାଇଫ୍ରେ ଏ ଷ୍ଟୋରିଟା କହିବା ମତଲବ ହେଉଛି, ଆମ ଲାଇଫ୍ରେ ବି ସେମିତି ହୁଏ। ବହୁତ ଲୋକ ଆମ ପରିବାରରେ ଅଛନ୍ତି, ଯେମିତିକି ଏଇଟା ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି କେବେ ବି ସମାନ ନୁହେଁ। ଗୋଟେ ହାତ ଯଦି ଆଉ ଗୋଟେ ହାତକୁ ଏମିତି ଦାବିକି କଷ୍ଟ ଦେବ, ତ ଆଉ ଗୋଟେ ହାତ ବି ଯାଇକି ତାକୁ କଷ୍ଟ ଦେଇପାରିବ କି ନା? ନା, ଦି ହାତ ହୁଏତ ଗୋଟେ ଶରୀରର ଅଙ୍ଗ ହେଇଥାଇ ପାରନ୍ତି, କିନ୍ତୁ ଜଣେ ଭୁଲ କଲା ବୋଲିକିରି ଆଉ ଜଣେ କେବେ ବି ଭୁଲ କରିପାରିବନି। ଏଟା ହେଉଛି ଗୋଟେ ରକ୍ତ ସମ୍ପର୍କର କଥା। ଆମ ଲାଇଫ୍ରେ ବେଳେବେଳେ କ'ଣ ହୁଏ କି ଆମ ନିଜ ଲୋକମାନେ ଏମିତି କିଛି କିଛି ଭୁଲ କରନ୍ତି, ସେମାନେ ଆମ ଭଲ ପାଇବା, ତ୍ୟାଗ ସବୁ କିଛି ଜିନିଷକୁ ଭୁଲି ଯାଇକିରି ଅମଣିଷ ପାଲଟି ଯାଆନ୍ତି। କିନ୍ତୁ ଆମେ ଆମ ମଣିଷ ପଣିଆକୁ କେବେ ଭୁଲିବା କଥା ନୁହେଁ। ଯିଏ ଭୁଲ କରୁଛି ତାକୁ ତା ରାସ୍ତାରେ ଛାଡ଼ି ଦିଅନ୍ତୁ। ସମୟ ଆସିବ, ଟର୍ଣ୍ଣିଂ ପଏଣ୍ଟ ନିହାତି ଆସିବ। ସେ ଭଦ୍ର ବ୍ୟକ୍ତି ବି ଠିକ୍ ସେମିତି କହିଲେ, ଆପଣ ସିନା, ଆଡ଼ଭୋକେଟଙ୍କୁ କହିଲେ, ଆପଣ ସିନା ମୋତେ କହିଲେ ମାନିଯିବା କଥା, ମୁଁ ଆପଣଙ୍କ କଥା ମାନିଲି। ଦେଖନ୍ତୁ, ମୋ ଭାଇ ବି ତା ଭୁଲ ବୁଝିଗଲା, ମୋ ଭାଇ ବି ଏବେ ମୋ ସାଙ୍ଗରେ ଅଛି। ସେ ଘର ତାର କିଣିଛି ସହରରେ, ସେଟା ଅଛି, କିନ୍ତୁ ମୋ ଭାଇ ଆଉ ଭାଇ ବୋହୂ ସମସ୍ତେ ମୋତେ ଗୋଟେ ବାପର ସ୍ନେହ କରୁଛନ୍ତି, ମୋ ସେବା ଶୁଶ୍ରୂଷା କରୁଛନ୍ତି, ମୋ ସ୍ତ୍ରୀକୁ ବି ସମ୍ମାନ ଦେଉଛନ୍ତି, ମୋ ପୁଅକୁ ବି ସ୍ନେହ ଗେଲ କରୁଛନ୍ତି। ସେହି ଯେ ଟିକିଏ ତ୍ୟାଗ ଆମକୁ ସବୁବେଳେ ଉନ୍ନତ କରେ। ଆମେ ଯଦି ଅନ୍ୟ ଜଣେ ଅମଣିଷ ହେଲା, ଆମେ ବି ଅମଣିଷ ହେଇଯିବା ଉଚିତ ନୁହେଁ। ଆଜି ଜଣଙ୍କ ଖରାପ ସମୟ ଆସିଛି କି କ'ଣ ଆସିଛି, ସେଇଟା ଗୋଟେ ଅନ୍ୟ କଥା, କିନ୍ତୁ ମଣିଷ ପଣିଆକୁ କେବେ ଭୁଲିଯିବା ଉଚିତ ନୁହେଁ। ଜଣେ ଆମ ନିଜ ଲୋକ ଯଦି ଖରାପ ରାସ୍ତାରେ ଯାଇଛି, ତାକୁ ବୁଝେଇ ସୁଝେଇକି ଠିକ୍ ରାସ୍ତାକୁ ଆଣିବା ହେଉଛି ଆମ କାମ, ନା କି ସେ ଯାହା କଲା ଆମେ ବି ସେଇଆ କରିବା। କୁକୁର ଯଦି ଆମକୁ କାମୁଡ଼ିଲା, ଆମେ ବି ଯିବା କୁକୁରକୁ କାମୁଡ଼ିବା ଲାଗି ନା। ସେମିତି ହେଲେ ତ ସବୁ କିଛି ଜିନିଷ ବର୍ବାଦ ହେଇଯିବ। ସମାଜରେ ସ୍ନେହ, ମମତା, ତ୍ୟାଗ ଏସବୁ ଜିନିଷର କିଛି ମୂଲ୍ୟ ହିଁ ରହିବନି। ଲାଷ୍ଟରେ ମୁଁ ଗୋଟେ ଜିନିଷ କହିବି, ପରିବାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ନିଜ ଲୋକଙ୍କ ଆଶୀର୍ବାଦକୁ ନେଇକରି ସବୁବେଳେ ଏମିତି କିଛି କାମ କର, ଯେ କାମ କି ତୁମକୁ ପାଞ୍ଚ ଜଣ ସମାନ ଦୃଷ୍ଟିରେ ଦେଖିବେ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ଆଉ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ଯୋଡ଼ି ହେଇଛନ୍ତି ମୋ ସହିତ, ଫାଷ୍ଟ ଥର ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚାହାନ୍ତି ମୋତେ ଇନଷ୍ଟାଗ୍ରାମରେ ଯୋଡ଼ି ହେବା ପାଇଁ, ମୋ ID ହେଉଛି ମୈତ୍ରେୟୀ ମିଶ୍ର 1, ସେଠି ଫଲୋ କରନ୍ତୁ ମୋ ସହିତ ଯୋଡ଼ି ହେବା ପାଇଁ। ରହିଲି, ନମସ୍କାର।